ପାଇଁ ମୂଳଦୁଆ ସୁଦୃଢ଼ କଲା ଭଳିଆ ବଜେଟ୍ ଉପସ୍ଥାପିତ ହେଇଛି ପୁରା ଦେଶ ପାଇଁ। ଏବଂ ଏ ବଜେଟରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ଯୋଉଟା ଆଗାମୀ ଦିନରେ ପୁରା ଭାରତ ବର୍ଷର ମୂଳଦୁଆକୁ, ବିଶେଷ କରିକି ଅର୍ଥନୈତିକ ସାମାଜିକ ସ୍ଥିତିକୁ ଆହୁରି ମଜବୁତ କରିବ। ଯୋଉ ସମୟରେ ଆମେ ବିଭିନ୍ନ ଦେଶରେ, ପାକିସ୍ତାନ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ, ଗୋଟେ ଅର୍ଥନୈତିକ ଅସ୍ଥିରତାକୁ ଆମେ ଦେଖୁଛୁ, ସେଇଠି ଆମ ଅର୍ଥନୀତି 10ମ ସ୍ଥାନରୁ ଯାଇକି ପଞ୍ଚମ ସ୍ଥାନରେ ପହଞ୍ଚିଛି। ଆଜି ଆମେ fifth largest economy of the world ଏବଂ ଆଗାମୀ ଦିନରେ ଆମର ଟାର୍ଗେଟ ହେଉଛି କେତେ ଶୀଘ୍ର ଆମେ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପହଞ୍ଚିବୁ। ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଜାଣିଛନ୍ତି, ଅନେକ ପଦକ୍ଷେପ ଏମିତି ନିଆଯାଇଛି, ଯୋଉ ପଦକ୍ଷେପ ବିଭିନ୍ନ କ୍ଷେତ୍ରରେ, ବିଶେଷ କରିକି କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୌଶଳ ବିକାଶ କ୍ଷେତ୍ରରେ, ଏମଏସଏମଇ ସେକ୍ଟରରେ, ସୋସିଆଲ ଡେଭଲପମେଣ୍ଟ ଯେମିତିକି ହେଲ୍ଥ ସେକ୍ଟରରେ, ଏଜୁକେସନ ସେକ୍ଟରରେ ଅନେକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ମାନେ ହାତକୁ ନିଆଯାଇଛି। ୟା ଭିତରେ ଏବଂ ତା ସହିତ ମଧ୍ୟ ଆମେ ଦେଖିବା ରେଳ ବଜେଟର କଥା। ରେଳ ବଜେଟରେ ମଧ୍ୟ ଗୋଟେ ବିରାଟ ବଡ଼ ପଦକ୍ଷେପ ନିଆହେଇଛି। ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା କେବେ ବି ଖର୍ଚ୍ଚ ହେଇନଥିଲା, ତାଠୁ ସବୁଠୁ ହାଇଏଷ୍ଟ ପଇସା ଏଇଠି ଦିଆହେଇଛି, ଏଇ ବଜେଟରେ ଦିଆହେଇଛି। ଏବଂ କେବଳ ସେତିକି ନୁହେଁ, ଓଡ଼ିଶା ଭଳିଆ ରାଜ୍ୟରେ ପ୍ରାୟ 10,000 କୋଟିରୁ ଅଧିକା ଟଙ୍କା ଦିଆହେଇଛି। ଯେତିକି ରାଜ୍ୟ ସରକାର ଡିମାଣ୍ଡ କରିଥିଲେ, ତାଠୁ ଯଥେଷ୍ଟ ଅଧିକା ଟଙ୍କା କେନ୍ଦ୍ର ସରକାର ରାଜ୍ୟ ପାଇଁ ଦେଇଛନ୍ତି। ଆପଣ ଜାଣିଛନ୍ତି, ଭିତ୍ତିଭୂମି ବିକାଶ କ୍ଷେତ୍ରରେ କୋଉଭଳି ଭାବରେ କେନ୍ଦ୍ର ସରକାରର ପ୍ରାୟୋରିଟି ଥିଲା, ବିଭିନ୍ନ ଅନକନେକ୍ଟେଡ ସହରକୁ କିଭଳି ଭାବରେ ବିମାନ ସଂଯୋଗକରଣକୁ ନେଇକରି ଉଡ଼ାନ ସ୍କିମ୍ରେ ଆଜି ଜୟପୁର ଏୟାର ଷ୍ଟ୍ରିପ୍ର ଡେଭଲପମେଣ୍ଟ ହେଉଛି, ରାଉରକେଲା ହେଇଛି। ଆଜି ମୁଁ ଧନ୍ୟବାଦ ଦଉଛି, ନିଶ୍ଚିତ ଭାବରେ ରାଜ୍ୟରେ ଏସବୁ ଅଞ୍ଚଳକୁ ଯୋଗାଯୋଗ ହେଇପାରିଛି। ଏସବୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ୟମ ଯୋଗୁଁ, ତାଙ୍କର ନେତୃତ୍ୱ ଯୋଗୁଁ ହେଇପାରିଛି। ମୁଁ ଏବେ ଆସୁଥିଲି ନବରଙ୍ଗପୁରରୁ, ଦେଖିଲି ଭାରତମାଳା ଯୋଉଠି ରାୟପୁରରୁ ଭାଇଜାଗ ପର୍ଯ୍ୟନ୍ତ ଯୋଉ ନ୍ୟାସନାଲ ହାଇୱେ ନିର୍ମାଣ ହେଉଛି, ମୁଁ ନିଶ୍ଚିତ ଭାବରେ କହିବି ଅତ୍ୟନ୍ତ ଯୁଗାନ୍ତକାରୀ। ବିଶେଷ କରିକି ପୋର୍ଟ ଗୁଡାକ ସହିତ କନେକ୍ଟ କରିବା, ଇଣ୍ଟେରିୟର ଇଣ୍ଡିଆକୁ କୋଷ୍ଟାଲ ପୋର୍ଟ ସହିତ ଯୋଡ଼ିବା, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ବନ୍ଧୁଗଣ, ଆମେ ଏଇ ବଜେଟରେ ଯୋଉ ଫୋକସ ଆମେ ରଖିଥିଲେ, ଯୋଉ ସପ୍ତର୍ଷି କଥା କହୁଛି, ସାତଟା ଏରିଆକୁ ଆମେ ଅଧିକ ପ୍ରାଧାନ୍ୟ ଦେଇଛେ। ତା ଭିତରେ ରହିଛି ଇନକ୍ଲୁସିଭ ଡେଭଲପମେଣ୍ଟ କେମିତି ହେଇପାରିବ, ସମସ୍ତଙ୍କର ବିକାଶ କେମିତି ହେଇପାରିବ, ଅନ୍ତୋଦୟ ହେଇପାରିବ, ଶେଷ ପର୍ଯ୍ୟନ୍ତ କେମିତି ବିକାଶ ପହଞ୍ଚି ପାରିବ, ଭିତ୍ତିଭୂମିର ବିକାଶ ହେଇପାରିବ, ଅଧିକ ଇନଭେଷ୍ଟମେଣ୍ଟ କିଭଳି ଭାବରେ ହେଇପାରିବ ଏବଂ ଗ୍ରୀନ ଗ୍ରୋଥ ହେଇପାରିବ, ଅର୍ଥାତ୍ ପରିବେଶ ସନ୍ତୁଳିତ ବିକାଶ ହେଇପାରିବ, ଯୁବକମାନଙ୍କ କ୍ଷେତ୍ରରେ ଉନ୍ନତି ହେଇପାରିବ ଏବଂ ଫିନାନ୍ସିଆଲ ଅର୍ଥନୈତିକ ଉନ୍ନତି ହେଇପାରିବ, ତା ଉପରେ ଫୋକସ ଦିଆହେଇଛି। ବନ୍ଧୁଗଣ, ଆପଣ ଜାଣିଥିବେ, ବିଭିନ୍ନ ରାଜ୍ୟକୁ ଯୋଉ ଇଣ୍ଟରେଷ୍ଟ ଫ୍ରି ଲୋନ ଦିଆଯାଉଛି, ତାକୁ ମଧ୍ୟ ସେ ଅବଧିକୁ ବଢେଇ ଦିଆଯାଇଛି। କାରଣ ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ରାଜ୍ୟମାନଙ୍କୁ ସହଯୋଗ କରିବାର ଦାୟିତ୍ୱ ହେଉଛି କେନ୍ଦ୍ରର ଏବଂ ସେଇଟା ମଧ୍ୟ ଏଥରକ ହେଇଛି। ଏବଂ ସବୁଠୁ ବଡ଼ କଥା ହେଇଛି, ଗୋଟିଏ ପଟରେ ଯେତେବେଳେ ଚାଇନା, ଗୋଟିଏ ପଟରେ ପାକିସ୍ତାନ, ବିଭିନ୍ନ ସମୟରେ ଆପଣମାନେ ଦେଖିଛନ୍ତି କୋଉଭଳି ଭାବରେ ଅନୁପ୍ରବେଶ ଚେଷ୍ଟା ହେଉଛି, ଡିଫେନ୍ସ ସେକ୍ଟରରେ ହାଇଏଷ୍ଟ ଆଲୋକେସନ ହେଇଛି। ଏ ପର୍ଯ୍ୟନ୍ତ ଇତିହାସରେ ସବୁଠୁ ଅଧିକା ଆଲୋକେସନ ହେଇଛି। 5.94 ଲକ୍ଷ କୋଟି ଟଙ୍କା ଡିଫେନ୍ସ ସେକ୍ଟରରେ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ବନ୍ଧୁଗଣ, ଯୋଉ ଫ୍ଲାଗସିପ୍ ସ୍କିମ୍ସ ଗୁଡାକ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେଲା, ଆମେ ପାଖାପାଖି 11.7 କୋଟି ଘରକୁ ଆମେ ଟଏଲେଟ ଯୋଗେଇ ସାରିଲେଣି ସ୍ୱଚ୍ଛ ଭାରତରେ। ପାଖାପାଖି 9.6 କୋଟି ଘରକୁ ଆମେ ଉଜ୍ଜଳା ଯୋଜନାରେ ଏଲପିଜି ଗ୍ୟାସ କନେକ୍ସନ ଦେଇ ସାରିଲେଣି।
ପ୍ରାୟ 102 କୋଟି ଲୋକଙ୍କୁ ଆମର 220 କୋଟି ଭ୍ୟାକ୍ସିନେସନ ହେଇସାରିଛି। ଏଇଟା ଗୋଟେ ବିରାଟ ବଡ଼ ପଦକ୍ଷେପ। 220 କୋଟି ଭ୍ୟାକ୍ସିନେସନ, କୋଭିଡ ଭ୍ୟାକ୍ସିନେସନ, ଏଇଟା ଅତ୍ୟନ୍ତ ଯୁଗାନ୍ତକାରୀ ଗୋଟେ ଐତିହାସିକ ପଦକ୍ଷେପ। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ପାଖାପାଖି 47.8, ପାଖାପାଖି 48 କୋଟି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲା ହେଇଛି। ଠିକ ସେଇଭଳି ଭାବରେ ସୋସିଆଲ ସିକ୍ୟୁରିଟି କ୍ଷେତ୍ରରେ ବା ସାମାଜିକ ସୁରକ୍ଷା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତିରେ ଆମେ ପାଖାପାଖି 44.6 କୋଟି ଲୋକଙ୍କୁ ଆମେ ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ଦେଇପାରିଛୁ। ଯଦି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କଥା, ତାହେଲେ ପାଖାପାଖି 11.4 କୋଟି କୃଷକମାନଙ୍କୁ ଆମେ 2.2 ଲକ୍ଷ କୋଟି ଟଙ୍କା କ୍ୟାଶ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଆକାରରେ ମିଳିସାରିଛି। ଆପଣଙ୍କୁ ମୁଁ କହି ରଖେ, ଆମେ ବହୁତ ଯୋଉ କଥା ଆଲୋଚନା ହୁଏ ବିଭିନ୍ନ ସମୟରେ, ଯେମିତିକି ଆମେ କଥା ହଉଛେ କିଭଳି ଭାବରେ ଅଧିକ ନିଯୁକ୍ତି ସୁଯୋଗ ମିଳିବ। ଏମଏସଏମଇ ସେକ୍ଟରରେ କ୍ରେଡିଟ୍ ଗ୍ୟାରେଣ୍ଟିରେ ଆମେ ଆରମ୍ଭ କରୁଛୁ। 9,000 କୋଟି ଟଙ୍କାର ଗୋଟେ କର୍ପସ ଫଣ୍ଡ ଏ ବଜେଟରେ ଅଛି, ଯୋଉଥିରେ ପାଖାପାଖି ଯୋଉଟା 1 ଏପ୍ରିଲ 2023, ଏଇ 2023 ଆର୍ଥିକ ବର୍ଷରୁ ଆରମ୍ଭ ହବ, ଯୋଉଥିରେ କି କୋଲେଟ୍ରାଲ ଫ୍ରି।